ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ଅଧୀନ ନୂଆହାଟ ଛକରେ ଥିବା ନୀଳାଞ୍ଚଳ ଆଦର୍ଶ ଶିକ୍ଷାଶ୍ରମର କର୍ମୀ ଆମକୁ ଫୋନ୍ କରିଥିଲେ। ତାଙ୍କ ଫୋନ୍ ପାଇ ଆମେ ଯାଇ ସେଠାରେ ଉପସ୍ଥିତ ଥିଲୁ ଏବଂ ଆପଣ ସିଧାସଳଖ ଭିଜୁଆଲ୍ ବି ଦେଖୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ନେଇ କୁନି କୁନି ପିଲାମାନେ ଆସି ବର୍ତ୍ତମାନ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ସେମାନଙ୍କ ମନରେ କେତେ ଉତ୍କଣ୍ଠା ରହିଛି, ଆପଣମାନେ ନିଜେ ଭିଜୁଆଲ୍ ସିଧାସଳଖ ଦେଖନ୍ତୁ। କଥା ଆମକୁ ଫୋନ୍ କରିଥିଲେ, ଫୋନ୍ କରିବା ସତ୍ତ୍ୱେ ଆମେ ଆସି ସେଠାରେ ପହଞ୍ଚିଥିଲୁ। ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା ଆସିକି ତାଙ୍କ ପାଖରେ ପହଞ୍ଚିଥିଲା। ଆମେ ସବୁବେଳେ ଛୋଟ ହେଉ କିମ୍ବା ବଡ଼ ହେଉ, ପ୍ରତ୍ୟେକ ନ୍ୟୁଜ୍ ଉପରେ ଆମେ ସଦୁପଯୋଗ ରଖିଥାଉ। ପିପିଲିରୁ ମାନସ କୁମାର ଦାସ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।
ବସନ୍ତ କୁମାର ଦାସ, ପ୍ରଧାନ ଶିକ୍ଷକ, ନୀଳାଚଳ ଆଦର୍ଶ ଶିକ୍ଷାଶ୍ରମ।
ଆପଣ ଠିକ୍ ଅଛି। ଆପଣଙ୍କ ଏଇ ଯେଉଁ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପରେ ଯୁବପିଢ଼ି ଏବଂ ଆମର ଦେଶବାସୀଙ୍କ ପ୍ରତି ଆପଣଙ୍କ କ'ଣ ମନ୍ତବ୍ୟ ରହିବ?
ମନ୍ତବ୍ୟ ଏଇଆ ଯେ ସମସ୍ତେ ଆମେ ଆଜି ଗୋଟେ ଏକତ୍ରିତ ହୋଇ ଭାରତ ମାତା ବିଷୟରେ ଆମେ ସମସ୍ତେ ସ୍ଲୋଗାନ ଦେବା ଏବଂ ଦେଶକୁ ଅଗ୍ରଗତି ଯେଉଁ ରୂପରେ କରୁଛି ଆଉ ଟିକେ ଆଗେଇ ନେବା ପାଇଁ କେମିତି ଚିନ୍ତା କରିବା ଆମେ, ଏତିକି ଆଜ୍ଞା।
ଠିକ୍ ଅଛି। ଆପଣଙ୍କ ନାଁ କ'ଣ କୁହନ୍ତୁ?
ନମସ୍କାର, ମୁଁ ରାଜକିଶୋର ସ୍ୱାଇଁ, ଅଧ୍ୟକ୍ଷ ଆମର ନୀଳାଚଳ ଆଦର୍ଶ ଶିକ୍ଷାଶ୍ରମ, ନୂଆହାଟ, ରଥ ପୁରୁଷୋତ୍ତମ ପଞ୍ଚାୟତ, ପିପିଲି ବ୍ଲକ, ପୁରୀ ଜିଲ୍ଲା।
ଆପଣ ଆମକୁ ମେସେଜ୍ କରିଥିଲେ, ଆମେ ଆସିକି ଆପଣଙ୍କ ଗହଣରେ ପହଞ୍ଚିଲୁ।
ହଁ।
ବହୁତ ଭଲ ଲାଗିଲା ଯେ ଆପଣ ଏଇ ଯେଉଁ ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପରେ ଯୁବପିଢ଼ି ଏବଂ ଦେଶବାସୀଙ୍କ ପ୍ରତି ଆପଣ କ'ଣ ମନ୍ତବ୍ୟ ରହିବ ସେ ବିଷୟରେ କୁହନ୍ତୁ।
ମୁଁ ଧନ୍ୟବାଦ ଦେବି, ଆଜି ନ୍ୟୁଜ୍ ଓଡ଼ିଶା ବିଶ୍ୱ ବିଜୟୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ଆମର ନୀଳାଚଳ ଆଦର୍ଶ ଶିକ୍ଷାଶ୍ରମ ଯେଉଁ ପିଲାମାନେ ଅଛନ୍ତି, ଏମାନଙ୍କୁ ନୀଳାଚଳର ଯେଉଁ ମୂଲ୍ୟବୋଧ, ଆମ ଜଗନ୍ନାଥପୁରମ ସଂସ୍କୃତିର ଯେଉଁ ମୂଲ୍ୟବୋଧ, ଏଠି ପିଲାମାନଙ୍କ ଭିତରେ ସେଇ ଭାବନାକୁ ତିଆରି କରିବା ଏବଂ ଗୋଟେ ଆଦର୍ଶ ଶିକ୍ଷାକୁ ତାଙ୍କର ଗାଁର, ତାଙ୍କ ପରିବାରର, ତାଙ୍କ ଦେଶ, ତାଙ୍କ ଅଞ୍ଚଳରେ ପହଞ୍ଚେଇବା, ଏଇ ମୂଲ୍ୟବୋଧକୁ ନେଇ ଆମେ ଏ ଅନୁଷ୍ଠାନକୁ ଦୀର୍ଘ 5 ବର୍ଷ ଧରି ଆମେ ଅତିକ୍ରମ କରୁଛୁ, ଯେଉଁଥିରେ ପିଲାମାନେ ଆଶା କରୁଛନ୍ତି ଯେ ଗୋଟେ ନୂତନ ଶିକ୍ଷାନୀତି ମୂଲ୍ୟବୋଧକୁ ନେଇ ତାଙ୍କର ଗୁଣାତ୍ମକ ପରିବର୍ତ୍ତନ କରିବେ ଏବଂ ନୂତନ ଅନ୍ୟ ସ୍କୁଲ ତୁଳନାରେ ନିଶ୍ଚିତ ଭଲ ରେଜଲ୍ଟ କରିବେ, ତାଙ୍କର ବ୍ୟବହାର ପରିବର୍ତ୍ତନ କରିବେ, ଏକ ଭଲ ମଣିଷ ହେଇକି ବାହାରିବେ। ଆଜି ଏଇ 73ତମ ସମ୍ବିଧାନ ଯେଉଁ ଆମର ସୁଯୋଗ ଦେଇଛି, ଆଜି ସ୍ୱାଧୀନତା ସୁଯୋଗ ଦେଇଛି, ଏ ସ୍ୱାଧୀନତାର ସ୍ୱାଦ ସମସ୍ତେ ଅନୁଭବ କରିବୁ ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ।